ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ଆମେ ନେବା ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ 17 ଟୁ 26 ଯାଏ। ଦିନେ ଯୀଶୁ ଶିକ୍ଷା ଦେଉଥିବା ସମୟରେ ଫାରସୀ ଏବଂ ଶାସ୍ତ୍ରୀମାନେ ସେଠାରେ ବସୁଥିଲେ। ସେମାନେ ଗାଲିଲିର ପ୍ରତ୍ୟେକ ଗ୍ରାମରୁ, ଯିହୁଦା ପ୍ରଦେଶରୁ ଏବଂ ଜେରୁସାଲେମରୁ ଆସିଥିଲେ। ତାଙ୍କର ରୋଗ ସୁସ୍ଥ କରିବା ଐଶ୍ୱରିକ ଶକ୍ତି କାର୍ଯ୍ୟ କରୁଥିଲା। ଏହି ସମୟରେ କେତେକ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ବୋହି ଆଣି ଯୀଶୁଙ୍କ ସମ୍ମୁଖରେ ରଖିବା ଉଦ୍ଦେଶ୍ୟରେ ଘର ଭିତରକୁ ନେବାକୁ ଚେଷ୍ଟା କଲେ। କିନ୍ତୁ ଲୋକ ଭିଡ଼ ଯୋଗୁଁ ତାଙ୍କୁ ଭିତରକୁ ନେବା ପାଇଁ ବାଟ ପାଇଲେ ନାହିଁ। ଏଣୁ ସେହି ଘରର ଛାତ ଉପରକୁ ଚଢ଼ି ଛାତରୁ କପର କାଢ଼ି ରୋଗୀଟିକୁ ବିଛଣା ସହିତ ଯୀଶୁଙ୍କ ସମ୍ମୁଖରେ ତଳକୁ ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି କହିଲେ, "ବନ୍ଧୁ, ତୁମର ପାପ କ୍ଷମା ହେଲା।" ଏଥିରେ ଫାରସୀ ଏବଂ ଶାସ୍ତ୍ରୀମାନେ ନିଜ ମଧ୍ୟରେ କୁହାକୁହି ହେଲେ, "ଏ ଲୋକଟି କିଏ ଯେ ଈଶ୍ୱରଙ୍କ ନିନ୍ଦା କରୁଛି? ଈଶ୍ୱରଙ୍କ ବ୍ୟତୀତ କିଏ ପାପ କ୍ଷମା କରିପାରେ?" ଯୀଶୁ ସେମାନଙ୍କର ମନର କଥା ଜାଣିପାରି କହିଲେ, "ତୁମେମାନେ କାହିଁକି ଏପରି ଚିନ୍ତା କରୁଛ? କେଉଁଟି ସହଜ, ତୁମର ସବୁ ପାପ କ୍ଷମା ହେଲା କହିବା ଅଥବା ଉଠ ଏବଂ ଚାଲ କହିବା? କିନ୍ତୁ ତୁମେମାନେ ଯେପରି ଜାଣିପାରିବ ଯେ ଏହି ପୃଥିବୀରେ ପାପ କ୍ଷମା କରିବାର ଅଧିକାର ମନୁଷ୍ୟପୁତ୍ରରେ ଅଛି। ସେ ପକ୍ଷାଘାତ ରୋଗୀଙ୍କୁ କହିଲେ, "ମୁଁ ତୁମକୁ କହୁଛି, ଉଠ ଏବଂ ତୁମ ବିଛଣା ନେଇ ଘରକୁ ଯାଅ।" ତତ୍କ୍ଷଣାତ୍ ସେ ସମସ୍ତଙ୍କ ସମ୍ମୁଖରେ ଠିଆ ହେଲା ଏବଂ ଯେଉଁ ବିଛଣାରେ ଶୋଇଥିଲା ତାହା ବୋହି ନେଇ ଈଶ୍ୱରଙ୍କ ସ୍ତୁତି କରି ଘରକୁ ଚାଲିଗଲା। ଏଥିରେ ସମସ୍ତେ ଆଚମ୍ବିତ ହେଲେ ଏବଂ ଈଶ୍ୱରଙ୍କ ସ୍ତୁତିଗାନ କଲେ। ସେମାନେ ଭୟ ଏବଂ ବିସ୍ମୟରେ କହିଲେ, "ଆଜି ଆମେ ଏକ ଅସାଧାରଣ ଘଟଣା ଦେଖିବାକୁ ପାଇଛୁ।" ଏହା ହିଁ ପ୍ରଭୁଙ୍କର ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଏହି ସୁସମାଚାର ଘଟଣା ଗୋଟିଏ ଛୋଟ ଡ୍ରାମା ଆକାରରେ ପରିବେଷଣ କରାହେଲେ ସେଥିରେ ଆମେ ଅଭିନେତାମାନେ ହେଇକରି ଆମେ ପାଇପାରିବା ପକ୍ଷାଘାତ ରୋଗୀଟି ଏବଂ ଆମର ପ୍ରଭୁ ଯୀଶୁ ଏବଂ ଧର୍ମଶାସ୍ତ୍ରୀମାନେ ଏବଂ ମଧ୍ୟ ସେହି ଘଟଣା ଦେଖୁଥିବା ସେହି ଯୀଶୁଙ୍କର ଶ୍ରୋତାମାନଙ୍କର ସମୂହ। ମାତ୍ର ଏତିକି କହିଲା ବେଳକୁ ଆମେ ଆଉ ଗୋଟିଏ ଦଳକୁ ଆମେ ଛାଡ଼ି ଦେଇଛୁ। ସେ ଦଳ ହେଲା ସେ ରୋଗୀଟିକୁ ବୋହି ଆଣିଥିବା ସେ ଚାରିଜଣ। ପ୍ରକୃତରେ ସେମାନଙ୍କର ବିଶ୍ୱାସ ଦେଖିକିରି ଆଗେ ଯୀଶୁ ଏହି ଅଦ୍ଭୁତ ଘଟଣା କରିଛନ୍ତି ଏବଂ ପ୍ରକୃତରେ ଦେଖିବାକୁ ଗଲାବେଳକୁ ଚାଲି ନ ପାରିଥିବା ସେ ରୋଗୀଙ୍କୁ ଯୀଶୁଙ୍କ ପାଖରେ ପହଞ୍ଚାଇଥିବାଟା ଏବଂ ଘର ଛାତ ଉପରେ ଚଢ଼ିବାଟା, ସେଠି ଟାଇଲ୍ ଗୁଡ଼ାକ କେତେ କାଢ଼ିକିରି ବଡ଼ ଗୋଟିଏ କଣା କରିବାଟା, ସେ ରୋଗୀକୁ ଯୀଶୁଙ୍କ ସମ୍ମୁଖକୁ ବିଛଣା ସହିତ ଓହ୍ଲାଇ ଦେବାଟା ସବୁ ଏ ଚାରି ଜଣଙ୍କର କାମ ଥିଲା। ପ୍ରକୃତରେ ଏହି ଚାରି ଭାଇମାନେ ସେହିଭଳି ସେ ରୋଗୀ ପାଇଁ କରିଦେଇ ନଥିଲେ ତାଙ୍କର ଜୀବନରେ କେବେ ମଧ୍ୟ ଯୀଶୁଙ୍କୁ ଭେଟିବାକୁ କି ନହେଲେ ସୁସ୍ଥ ହେବାକୁ ସୁବିଧା ପାଇନଥାନ୍ତେ ଏବଂ ସେ ଜୀବନ ସାରା ଜଣେ ଭିକାରୀ ହିସାବରେ ହିଁ ତାଙ୍କର ଜୀବନ ଶେଷ କରିଥାନ୍ତେ। Praise the Lord. ଭାଇ ଭଉଣୀମାନେ, ଏହିଭଳି ଆଉ ଗୋଟିଏ ଘଟଣା ଆମେ ଦେଖୁଛୁ ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟରେ 32 ପଦରେ। ଏହାପରେ ତୀର ଅଞ୍ଚଳକୁ ଯୀଶୁ ଫେରିଲେ। ଲୋକେ ଯୀଶୁଙ୍କ ନିକଟକୁ ଜଣେ ମୂକ ବ୍ୟକ୍ତିଙ୍କୁ ଆଣିଲେ।
ଯିଏ ସ୍ପଷ୍ଟ ଭାବରେ କଥା କହିପାରୁନଥିଲା। ସେମାନେ ତାଙ୍କୁ ତା ଉପରେ ହସ୍ତ ସ୍ଥାପନ କରିବା ପାଇଁ ଅନୁରୋଧ କଲେ। ସେ ତାଙ୍କୁ ଜନତାରୁ ଅଲଗା ନେଇ ତାର କାନ ଭିତରେ ନିଜ ଆଙ୍ଗୁଠି ରଖିଲେ, ଛେପ ପକାଇ ତାର ଜିହ୍ୱାକୁ ସ୍ପର୍ଶ କଲେ ଏବଂ ଉର୍ଦ୍ଧ୍ୱକୁ ଚାହିଁ ସେ ଦୀର୍ଘଶ୍ୱାସ ନେଇ ତାଙ୍କୁ କହିଲେ, "ଏଫାତା", ଅର୍ଥାତ୍ ଖୋଲାଯାଉ। ସେହିକ୍ଷଣି ସେ ଶ୍ରବଣ ଶକ୍ତି ଲାଭ କଲା ଏବଂ ତାର ଜିହ୍ୱା ମଧ୍ୟ ମୁକ୍ତ ହେଲା ଏବଂ ସ୍ପଷ୍ଟ ଭାବରେ କଥା କହିବାକୁ ଆରମ୍ଭ କଲା। Praise the Lord. ଭାଇ ଭଉଣୀମାନେ, ଏହିଭଳି ଦେଖିଲା ବେଳକୁ ଆମେ ଜାଣିପାରିବା, ଯୀଶୁଙ୍କ ନିକଟକୁ ଲୋକମାନଙ୍କୁ ଆଣି ପହଞ୍ଚାଇବାଟା ହେଉଛି ବଡ଼ ଗୋଟିଏ ଧର୍ମର ଗୋଟିଏ କାର୍ଯ୍ୟ। ଏବଂ ଏ ଲୋକ ମଧ୍ୟ ଯଦି ସେ ଲୋକମାନେ ଯୀଶୁଙ୍କ ନିକଟକୁ ଯଦି ଆଣିନଥାନ୍ତେ, ତାଙ୍କର ଜୀବନ ସାରା ସେ ଏହିଭଳି ଜଣେ ମୂକ ହେଇକିରି ଏବଂ କଥା କହିବା ଶକ୍ତି ନ ପାଇକିରି ସେ ବଧିର ହେଇକିରି ମଧ୍ୟ ସେ ରହିଥାନ୍ତେ। ତେଣୁ ଯୀଶୁଙ୍କ ନିକଟକୁ ଲୋକମାନଙ୍କୁ ଆଣିବାଟା ହେଉଛି ଗୋଟିଏ ବଡ଼ ଧର୍ମର ଗୋଟିଏ କାର୍ଯ୍ୟ। ଯୀଶୁ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 42 ପଦରେ ଆମ୍ଭେମାନେ ଦେଖିପାରୁଛୁ ଯେ ଆନ୍ଦ୍ରୟ ତାଙ୍କର ଭାଇକୁ ସିମୋନଙ୍କୁ ଯୀଶୁଙ୍କ ନିକଟକୁ ଆଣି ପହଞ୍ଚାଇଥିବା କଥା ଆମେ ଦେଖିପାରୁଛୁ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 42 ପଦ। ଆନ୍ଦ୍ରୟ ପ୍ରଥମେ ନିଜ ଭାଇ ସିମୋନଙ୍କୁ ଦେଖି ତାଙ୍କୁ କହିଲେ, "ଆମେ ମେସାୟାଙ୍କୁ ସନ୍ଧାନ ପାଇଛୁ।" ସେ ସିମୋନଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ। ଯୀଶୁ ତାଙ୍କୁ ଚାହିଁ କହିଲେ, "ତୁମେ ସିମୋନ, ଯୋହନଙ୍କ ପୁତ୍ର, ତୁମର ନାମ ହେବ କେଫାସ, ଅର୍ଥାତ୍ ପଥର, ପ୍ରସ୍ତର। ଆମ୍ଭେମାନେ ମଧ୍ୟ ଦେଖୁଛି, ଆଉ ଟିକେ ଗଲା ପରେ ଯୋହନ ଲିଖିତ ସେ ପ୍ରଥମ ସୁସମାଚାର 46 ପଦରେ ଦେଖୁଛୁ ଆମେ, ସେ ଫିଲିପ ନାଥାନିଏଲଙ୍କ ପାଖକୁ ଯାଇକି କ'ଣ କହୁଛି। ଫିଲିପ ତାଙ୍କୁ କହିଲେ, "ଆସ ଓ ଦେଖ।" ଏବଂ ନାଥାନିଏଲଙ୍କୁ ଯୀଶୁଙ୍କ ନିକଟକୁ ଆସୁଥିବା ଦେଖି ଯୀଶୁ ତାଙ୍କୁ ସମ୍ପର୍କରେ କହିଲେ, "ଦେଖ, ଏହି ଜଣକ ହେଉଛି ପ୍ରକୃତ ଇସ୍ରାଏଲୀୟ, ଯାହାଙ୍କଠାରେ କୌଣସି ଛଳନା ନାହିଁ।" ନାଥାନିଏଲ ପ୍ରଶ୍ନ କଲେ, "ଆପଣ ମୋତେ କିପରି ଜାଣିଲେ?" ଯୀଶୁ ଉତ୍ତର ଦେଲେ, "ଫିଲିପ ତୁମକୁ ଡାକିବା ପୂର୍ବରୁ ତୁମେ ଡିମିରି ଗଛ ତଳେ ଥିବା ମୁଁ ଦେଖିଥିଲି।" ନାଥାନାଏଲ କହିଲେ, "ରବ୍ବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ହିଁ ଇସ୍ରାଏଲ ରାଜା।" ଏହିଭଳି ଯୀଶୁଙ୍କ ପାଖକୁ ଲୋକମାନଙ୍କୁ ନେଇ ଆସୁଥିବାଟା ହେଉଛି, ମୁଁ କହିଲା ଭଳି, ଗୋଟିଏ ବଡ଼ ଗୋଟିଏ ସୁନ୍ଦର କାମ। ଯେତେବେଳେ ଯୀଶୁ କହିଲେ ମାଥିଉ 4 ଅଧ୍ୟାୟ 16-17 ପଦରେ, "ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବାଟା କାମ ଶିଖାଇଦେବି" ବୋଲି କହିକିରି ଆଗା ସେ ଶିଷ୍ୟମାନଙ୍କୁ ନିର୍ବାଚନ କରିଛନ୍ତି। ତେଣୁ ଏହି ମନୁଷ୍ୟ ଦ୍ୱାରା କାମ ହିଁ ଏହିଭଳି କାର୍ଯ୍ୟ ଗୁଡ଼ାକ ସବୁ ଆମେ ଦେଖୁଛୁ। ତେଣୁକରି ଆଜି ଦେଖିଥିବା, ଆଜି ଶୁଣୁଥିବା ସୁସମାଚାରରେ ସେ ଚାରି ଜଣଙ୍କର ଭୂମିକା, ଯେଉଁମାନେ ସେ ରୋଗୀଟିକୁ ବହନ କରିକିରି ଯୀଶୁଙ୍କ ପାଖରେ ପହଞ୍ଚାଉଛନ୍ତି, ସେମାନେ ବଡ଼ ଗୋଟିଏ କାମ କରିଦେଉଛନ୍ତି। ଭାଇ ଭଉଣୀମାନେ, ଅନ୍ୟ ଲୋକମାନଙ୍କୁ ଯୀଶୁ ନିକଟରେ ଆଣି ପହଞ୍ଚାଇବାଟା ବଡ଼ ଗୋଟିଏ ଧର୍ମ କାର୍ଯ୍ୟ ବୋଲି ଭାବି ଆମେ ଏ ଚାରିଜଣ ବହନକାରୀଙ୍କ ଭଳି ଆମେ ମଧ୍ୟ ଅନେକଙ୍କର ସ୍ୱାସ୍ଥ୍ୟ ଲାଭ ନିମନ୍ତେ, ପରିତ୍ରାଣ ନିମନ୍ତେ ଏବଂ ଯୀଶୁଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ଉଦ୍ଦେଶ୍ୟରେ ଆମ୍ଭେମାନେ ମଧ୍ୟ ଜଣେ ଗୋଟିଏ ଉପକରଣ ହେଇକିରି ରହିପାରିବା। ଏଥି ନିମନ୍ତେ ପ୍ରଭୁ ଆମମାନ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଓ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।